ଦୂର ହେଲା ମଣ୍ଡି ଅଚଳାବସ୍ଥା, ମଣ୍ଡିନୁ ଉଠଲା ଚାଷୀମାନଙ୍କର ଧାନ। ମଣ୍ଡି ଖୋଲବାର 4 ଦିନ ଉତାରୁ ବରଗଡ଼ରେ ମୂଲ ହେଇଛେ ଧାନ୍ ଘିନା ବିକା। ନିଜର ଦୁଃଖେ କଷ୍ଟେ ଉପାର୍ଜନ କରିଥିବା ଧାନ ବିକି କରି ଚାଷୀ ବହୁତ ଖୁସି। ଧାନ ମଣ୍ଡିର ଅଚଳାବସ୍ଥା ଦୂର ହେଇଛେ। ଗଲା ରାତିନେ ଅତାବିରା ଗୋଡ଼ଭଗା ମାର୍କେଟ ୟାର୍ଡ ଠାନେ ଚାଷୀ ଧାନ ବିକ୍ରି କରିଥିବାର ବେଲକେ ବରଗଡ଼ର କଲାପାଣି ମାର୍କେଟ ୟାର୍ଡନେ ଚାଷୀ ଆର୍ ଜିଲ୍ଲା ପ୍ରଶାସନ ପୂଜାର୍ଚ୍ଚନା କରି ଇତାର ଶୁଭାରମ୍ଭ କରିଛନ୍। ହୀରାକୁଦ କମାଣ୍ଡ ଏରିଆରେ ଗଲା 28 ତାରିଖନୁ ମଣ୍ଡି ଖୋଲି ସାରିଛେ, କିନ୍ତୁ 4 ଦିନ ହେଲା ଅଚଳାବସ୍ଥା ଲାଗି ରହିଥିଲା। ମିଲର୍ସମାନଙ୍କର ଭିନ୍ନ ଭିନ୍ନ ଦାବି ଲାଗି ମାର୍କେଟନୁ ନେ ଉଠୁଥାଇ ଧାନ। ଚାଷୀମାନଙ୍କର ବୈଧ ଟୋକନ ଥିଲେ ଭିଲ୍ ମଣ୍ଡିନୁ ଧାନ ବିକ୍ରି ନାଇଁ ହେଇପାରୁଥାଇ, ଯେନ୍ଥିଲାଗି ଚାଷୀମାନଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଥିଲା। ଏଟାକେ ନେଇକରି ଚାଷୀମାନେ ଭିନ୍ନ ଭିନ୍ନ ମନ୍ଦିରରେ ଧାରଣାଥି ବସବାର ସାଙ୍ଗେ ସାଙ୍ଗେ ଆନ୍ଦୋଳନ ଭିଲ୍ କରିଥିଲେ। ଗଲାକାଲି ରାତିନେ ମନ୍ତ୍ରୀଙ୍କର ସାଙ୍ଗେ ମିଲର୍ସମାନଙ୍କର ଆଲୋଚନା ଉତାରୁ ଅତାବିରା ଆର୍ ଗୋଡ଼ଭଗାନୁ ଧାନ ଉଠିଛେ। ବରଗଡ଼ କଳାପାଣି ମାର୍କେଟନେ ଧାରଣା ଦେଇଥିବା ଚାଷୀମାନଙ୍କର ସାଙ୍ଗେ ଜିଲ୍ଲା ପ୍ରଶାସନ ଆଲୋଚନା କରବାର ଉତାରୁ କଳାପାଣି ମଣ୍ଡିନୁ ଭିଲ୍ ଧାନ ଉଠିଛେ। ବରଗଡ଼ ଉପଜିଲ୍ଲାପାଳ, ଡିଆରସିଏସ୍ ଆର୍ ଚାଷୀମାନେ ମଣ୍ଡିନେ ପୂଜାର୍ଚ୍ଚନା କଲା ଉତାରୁ ଇତାର ଶୁଭାରମ୍ଭ କରିଛନ୍। ଚାଷୀ ଧାନ ବିକ୍ରି କରି ବହୁତ ଖୁସି ଥିବାର କହିଛନ୍।
ଆପଣଙ୍କର ନାଁ?
ଏସ୍ ରାଜୁ।
କେନ୍ ମଣ୍ଡି?
କଲାପାଣି ମାର୍କେଟ।
ହଁ।
ଆଜି କେତେ ଏକର ଧାନ ଚାଷ କରୁଥିଲେ, କେତେ ବସ୍ତା ଧାନ ଆଣିଛ?
ମୁଇଁ 13 ଏକର ଜମିନ ଚାଷ କରିଛେ, ବାଘ ଚାଷୀ ମୁଇଁ। ମୋର୍ ଧାନ ପକେଇଛେ 600 ପ୍ୟାକେଟ୍ ଇନୁ। ଆଜି ଧାନ ବିକୁଛେ, ମୁଁ ବହୁତ ଖୁସି ଅଛେ ମୁଇଁ ଆଜି।
ଆଜ କେତେ ପ୍ୟାକେଟ ଧାନ ଯିବା ତମର?
ଆଜ 500 ପ୍ୟାକେଟ୍ ମୋର୍ ଧାନ ଯିବା। 28 ତାରିଖ ଟୋକନ ହେଇଛି।
ତ କାହାର କାହାର ସାମ୍ନା ନ ନଡ଼ିଆ ଯେନ୍ ପିଟଲ, କେନ୍ତା ଖୁସି ଲାଗଲା ପହଲା?
ଆମର ସବ୍ କଲେକ୍ଟର ଆଜ୍ଞା ସାମ୍ନା ପିଟିଛୁଁ, ବାକି ଲୋକ ନାଁ ତ ମୁଇଁ ନାଇଁ ଜାନି ଆଜ୍ଞା। ବହୁତ ଖୁସି ଲାଗୁଛି ମୋତେ।
ପହଲା ନଡ଼ିଆ ତମେ ପିଟଲ ଜଣେ ଚାଷୀ ହିସାବରେ?
ହଁ, ମୁଇଁ ପିଟିଛେ ଆଜ୍ଞା, ବହୁତ ଖୁସି ଲାଗୁଛି।
ମୋ ନାଁ ଯୁଗଲ କିଶୋର ଦାସ, ମୁଁ ଡେପୁଟି ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟି ବରଗଡ଼ ଭାବରେ କାର୍ଯ୍ୟରତ ଅଛି।
ସାର୍, କେତେ ଦିନ ହେଲାଣି ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଇଛି ଆଉ କଣ ସ୍ଥିତି ରହିଛି ଏବେ, କେତେ ଚାଷୀ ବିକ୍ରି ପଞ୍ଜୀକୃତ ହେଇଛନ୍ତି, ବିଶଦ ଭାବରେ ଟିକେ କହିବେ ସାର୍।
ଆମର ଡିଏଲପିସିର ଡିସିଜନ ଅନୁସାରେ ଗତ 28 ତାରିଖରୁ ଆମର ଧାନ କ୍ରୟ ପ୍ରସ୍ତୁତ ହେଇଥିଲା, କିନ୍ତୁ ଆମର କିଛିଟା ମିଲର୍ସ ଲେଭେଲରେ ଇସ୍ୟୁ ଥିଲା, ଯେଉଁଥିରେ ଏଗ୍ରିମେଣ୍ଟ କରିନଥିଲେ। ସେ ସବୁ କାଲିଠୁ ରିଜଲ୍ଭ ହେଇଗଲାଣି ଏବଂ କାଲିଠୁ ଆମର ଅତାବିରା ବ୍ଲକର ଗୋଡ଼ଭଗା ଏବଂ ଅତାବିରା ମଣ୍ଡିରୁ ଧାନ ଦୁଇ ଟ୍ରିପ୍ ଅଲରେଡ଼ି ମିଲର୍ସ ମାନେ ନେଇସାରିଲେଣି ଏବଂ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ମିଲର୍ସ ମାନେ ଆଜି ଏଗ୍ରିମେଣ୍ଟ କରୁଛନ୍ତି। ସେଇ କ୍ରମରେ ଆଜି ଏଠୁ ବି ଆପଣଙ୍କର ପିପାସ୍ ମାଧ୍ୟମରେ କଲାପାଣି ମାର୍କେଟ ୟାର୍ଡ଼ରୁ।
ପ୍ୟାକ୍ସରେ କେତେଟା ମଣ୍ଡି ରହିଛି ବିଶଦ?
ଚଳିତ ଖରିଫ ଋତୁରେ ଆମର 230 ଗୋଟି ପେଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର୍ସ ଦ୍ୱାରା ଧାନ 58 ଗୋଟି ପ୍ୟାକ୍ସ ମାଧ୍ୟମରେ କ୍ରୟ କରିବାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି 1,63,728 ଜଣ ଚାଷୀ ପଞ୍ଜୀକୃତ ହେଇଛନ୍ତି।
ତ ରେଜିଷ୍ଟ୍ରେସନ ପ୍ରୋବ୍ଲେମକୁ ନେଇ ଯୋଉ ଚାଷୀମାନେ କହିଛନ୍ତି, ସେଟା କଣ ସରକାରଙ୍କ ପାଖକୁ ପଠେଇଛନ୍?
4800 ଜଣଙ୍କର ଯେଉଁ ରେଜିଷ୍ଟ୍ରେସନ କରିପାରିନାହାନ୍ତି ସେ ଧାର୍ଯ୍ୟ ସମୟ ଭିତରେ ବୋଲି ତାଙ୍କର ଅଭିଯୋଗ ଅଛି। ସେଟା ଡିଟେଲ ଏନକ୍ୱାରି ହେଇକି ଜିଲ୍ଲା ପ୍ରଶାସନ ଦ୍ୱାରା ସେଟା ଭୁବନେଶ୍ୱର ଲେଭେଲକୁ ପଠାଯାଇଛି। ଖୁବ୍ ଶୀଘ୍ର ଅନୁମତି।
ପାଞ୍ଚଟା ଦାବିକେ ନେଇକରି ଧାରଣାରେ ବସିଥିଲୁ। ଆଜି ସବ୍ କଲେକ୍ଟର ଏବଂ ଡିଆର୍ସିଏସ୍ ଆସିଥିଲେ। ପାଞ୍ଚ ଦାବି ଉପରେ ସେମାନେ ଲେଖିକରି ଦେଇଛନ୍। ଯେନ୍ ଦାବି ଜିଲ୍ଲା ପ୍ରଶାସନ ଜରିଆରେ ସମାଧାନ ହେଇପାରବା, ତାକେ କାର୍ଯ୍ୟକାରୀ କରିବେ। ଯେନ୍ଟା ତାକର ଜରିଆରେ ସମାଧାନ ନାଇଁ ପାରେ, ତାକେ ଉପରସ୍ଥ ଅଧିକାରୀଙ୍କୁ ଲେଖିକରି ଦେବାର କଥା ଉଲ୍ଲେଖ କରିଛନ୍। ଆଜିଠାରୁ ପିପାସ୍ ଆରମ୍ଭ ହେବା ଏବଂ ସମସ୍ତ ଚାଷୀଙ୍କର ଯେନ୍ତା ଗଲା ବର୍ଷ ଧାନ ଘିନା ହେଉଥିଲା, ସେ ପ୍ରକାର ଘିନା ଯିବା ବୋଲିକରି କହିଛନ୍। ଦେଖାଯାଉ, ଯଦି ସେ ପ୍ରକାର ଧାନ କିଣା ବିକା ହେବା, ତାହେଲେ ଆମେ ଧାନ ବିକମୁ। ଯଦି ସେ ପ୍ରକାର ଧାନ କିଣା ବିକା ନାଇଁ ହେଲେ ଫେର ଆନ୍ଦୋଳନକେ ଆସମୁ।
କାଣା ଦାବି ମେନ୍ ଥିଲା ଫୋକସ୍?
ପ୍ରଥମ ପାଞ୍ଚଟା ଦାବି ଥିଲା, ଧାନ କିଣା ବିକା ଅଚଳାବସ୍ଥାକେ ସଚଳ କରାଯାଉ। ଦ୍ୱିତୀୟ କଥା ହେଉଛି, ଯେନ୍ ଟୋକନ ମାନେ ସମସ୍ୟା ଅଛି, ସେ ଟୋକନ ସମସ୍ୟାର ସମାଧାନ କରାଯାଉ। ତିନି ନମ୍ବର କଥା ହେଉଛି, 69 ଟଙ୍କା ଓଡ଼ିଶା ସରକାର ଯେନ୍ ଘୋଷଣା କରିଥିଲେ, ତାକେ ସବୁ ଚାଷୀମାନଙ୍କୁ ଦିଆଯାଉ, କୁଇଣ୍ଟାଲ ପ୍ରତି 69 ଟଙ୍କା। ଚାରି ନମ୍ବର ହେଉଛି, ମଣ୍ଡିରେ ରାଇସ୍ ମିଲର ମାନଙ୍କର ବହୁତ ବର୍ଚସ୍ୱ ରହୁଥିଲା। ରାଇସ୍ ମିଲର ମାନେ ବସ୍ତାରେ ବୋମା ମାରୁଥିଲେ, କ୍ୱାଲିଟି ଚେକ୍ କରୁଥିଲେ, ତାକେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ଜାନୁଆରୀ 15 ତାରିଖ ଭିତରେ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କର ଧାନ କିଣାଯାଉ। ସେମାନେ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ କାର୍ଯ୍ୟକାରୀ କରମୁ ବୋଲିକରି। ବାକି ରହିଲା, ଯଦି କାର୍ଯ୍ୟକାରୀ ନାଇଁ ହେଲେ ଯେକୌଣସି ମୁହୂର୍ତ୍ତରେ ବି ଆନ୍ଦୋଳନ ହେଇପାରେ।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।